ଆଗଲପୁର ବ୍ଲକରେ ଦିନକୁ ଦିନ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏହିପରି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ନୁଣିଆପାଡ଼ି ପଞ୍ଚାୟତର ଆମରାମୁଣ୍ଡା ଗ୍ରାମବାସୀ। ସ୍କୁଲ ବନ୍ଦ ତଥା ସ୍କୁଲ ଉଠିଯିବା ନିଷ୍ପତ୍ତିକୁ ବିରୋଧ କରି ଭୋଟ ବର୍ଜନ କରିବାକୁ କଡ଼ା ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୂଚନା ମୁତାବକ, ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଜନସାଧାରଣଙ୍କର ଆଉ ଭରସା ନାହିଁ। ବିନା କାରଣରେ ତଥା ସରକାରଙ୍କର ଭୁଲ ଶିକ୍ଷାନୀତି ଯୋଗୁଁ ବନ୍ଦ ହୋଇଯାଇଛି ଅନେକ ସ୍କୁଲ, ଆଉ ଅନ୍ଧାରକୁ ଠେଲି ହୋଇଯାଇଛନ୍ତି କୁନି କୁନି ପିଲାଙ୍କ ଭାଗ୍ୟ। ଏହିପରି ସାଂଘାତିକ ଅଭିଯୋଗ ଆସିଛି ଅମରାମୁଣ୍ଡା ଗ୍ରାମରେ। ସ୍କୁଲର ପ୍ରଧାନ ଶିକ୍ଷକ ତଥା ସିଆର୍ସିଏସ୍ ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କର ଖାମଖିଆଲି ତଥା ହୀନ ମନୋବୃତ୍ତି ଯୋଗୁଁ ଅନ୍ଧାରକୁ ଠେଲି ହୋଇଯାଉଛି ନିରୀହ ପିଲାଙ୍କ ଜୀବନ। ବିନା କାରଣରେ ଯେଉଁଠି ହାତୀମାନଙ୍କ ଉପଦ୍ରବ ଚାଲିଛି, ଯେଉଁଠି ଜଙ୍ଗଲ ଘେରା ଗ୍ରାମ, ଚାରିଆଡ଼େ ଜଙ୍ଗଲୀ ହାତୀମାନଙ୍କ ଉପଦ୍ରବ, ସେଠିକାର ପିଲାମାନେ କିପରି ଭାବେ ଅନ୍ୟ ଗ୍ରାମକୁ ପାଠ ପଢ଼ିଯିବେ? ପିଲାମାନଙ୍କର ଜୀବନର ଦାୟିତ୍ୱ ନେବ କିଏ? କେଉଁ ଗାଇଡଲାଇନ ବଳରେ ସ୍କୁଲକୁ ବନ୍ଦ କରି ଦିଆଗଲା? ଏହାର ଉତ୍ତର ଦେବ କିଏ?
ଆମର୍ ସ୍କୁଲ ଯେନ୍ ଯାଉଛେ, ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆର୍ ସେଥିର୍ଲାଗି ବିଓ, ଡିଓ ସମସ୍ତଙ୍କୁ ଯାଇଛୁଁ। ସେମାନେ ଯେତେବେଲେ କହିଲେ ଯେ ଏଇଥିର୍ ଭୁଲ ଲାଗି ସିଆର୍ସି ଦେଇ, ସିଆର୍ସି ଯେତେବେଲେ ଆମର୍ ଗାଁକେ ଏଇଥିଲା, 20,000 ଟଙ୍କା ମାଗଲା, ନେଇ ଦଉ ବୋଇଲୁ। ସେଥିର୍ଲାଗି ସେ ତୁମର ସ୍କୁଲ ଦେଖ ସେ ବଏଲା ଆର୍ ପଲେଇଗଲା ଆର୍ ଆମର୍ ଗାଁର ସ୍କୁଲକେ ଉଠେଇଦେଲା। ଆର୍ ସେଥିର୍ଲାଗି ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛେ ସ୍ୱଚ୍ଛ ଭାରତ ବୋଲିକିରି, ତ ଲାଟ୍ରିନ୍ ମାନେ ଯଦି ବନଉଛେ ଘରକ ଗୁଟେ ବୋଇଲେ, ଅମରାମୁଡ଼ାରେ ସ୍କୁଲ ଉଠି ଯାଉଛେ ବୋଲେ ସରକାର କେତେ ଦୂର ସେଟା ସକ୍ଷମ ହେ? 300 ମିଟରରେ ଯଦି ସ୍କୁଲ ରହୁଛେ, ଅମରାମୁଡ଼ାରୁ ଲେଖନପାଲି ଯାକ ଯଦି 1 କିଲୋମିଟର ହଉଛେ, ଯଦି ସେ ସ୍କୁଲ ଉଠୁଛେ ବୋଇଲେ ସେ ସରକାର କେନ୍ତା?
2009ରେ ଆମର ଗୋଟେ ସ୍କୁଲ ଚାଲିଥିଲା। ଆର୍ ସେ 2009ରୁ ସ୍କୁଲ ଚାଲିକିରି ଆଇ ଦିନ ତକ୍ ସାର୍ ଚଲୁଥିଲା ଚଲୁଥିଲା, 2020ରେ ସ୍କୁଲ ବନ୍ଦ ହେଇଗଲା। 2020ରେ ଯେତେବେଳେ ବନ୍ଦ ହେଇଗଲା, ଆମେ ଅଭିଭାବକ କିମ୍ବା ସ୍କୁଲ ଶିକ୍ଷକ ଆମକୁ କେନ୍ସିଟା ନାଇଁ ଜଣେ, ସ୍କୁଲର ଶିକ୍ଷକ ବି ଆମକୁ କୌଣସି କଥା ନାଇଁ ଜଣେ, ଆର୍ ଇ ଅଭିଭାବକମାନଙ୍କୁ ବି କେନ୍ସିଟା ନାଇଁ ଜଣେ ଯେ ତୁମର ସ୍କୁଲ ଯାଇକିରି ମହଖଣ୍ଡରେ ମର୍ଜ ହେଲା ବୋଲିକିରି। କାଏଁଥିର୍ ଲାଗି ମର୍ଜ ହେଲା କାଣା, ଆମେ ଏଥିର୍ ବାବଦ ନେଇକିରି ନାଇଁ ଜାନେ। କିନ୍ତୁ ଏବେ ଶୁଣବାର୍କେ ପାଇଲୁ ଯେ 20ଟା ଛୁଆରୁ କମ୍ ହେଇଗଲା, ସ୍କୁଲ ମର୍ଜ ହେଇଯିବା ବୋଲିକିରି ପରେ ଗୋଟେ ଗାଇଡ଼ଲାଇନ୍ ଥିଲା। ତ ସେ ଗାଇଡ଼ଲାଇନ୍ ନେଇକିରି ଆଜକା ଆମକୁ ସମସ୍ତଙ୍କୁ ଗୋଟେ ଆଜ୍ଞା ବଞ୍ଚିତ କରିଦେଇଛନ୍। ଆର୍ ଇ ବ୍ଲକର ଯେତ୍କି ବି ଅଫିସର ଅଛନ୍, ତାର ଉପରେ କୌଣସି ପ୍ରକାର ତଦନ୍ତ ନି କରବା।
ଆଗଲପୁରରୁ ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।